ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଦେବାର ଆନନ୍ଦ ବା ଅନ୍ୟକୁ କିଛି ଦେବାରେ ଜୀବନରେ ଯେଉଁ ଚମତ୍କାରିତା ଦେଖା ଦେଇଥାଏ। ସାଧାରଣତଃ ପ୍ରତିଟି ମଣିଷ, ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ପ୍ରତିଟି ମଣିଷ କେବଳ ଜୀବନରେ କେବଳ ନେବାକୁ ଚାହିଁଥାଏ, କାହାରିକି କିଛି ଦେବାକୁ ସେ ଚାହିଁନଥାଏ। ଦେବାରେ ତା'ର ଭାରି କୃପଣତା, ଆଳସ୍ୟ। ସେ ସବୁବେଳେ ଚାହିଁଥାଏ ତାକୁ କିଏ କିଛି ଦେଉଥାଉ, ସେ ଈଶ୍ୱର ଦେଉଥାନ୍ତୁ ବା ସମାଜ ଦେଉଥାଉ ବା ସଂସାର ଦେଉଥାଉ, ସବୁକିଛି କେବଳ ସିଏ ପାଉଥିବ, ତା'ର ସଂସାର ପୁରି ଉଠୁଥିବ। କିନ୍ତୁ ସେଥିରୁ କାଣିଚାଏଟେ ଅନ୍ୟକୁ ନିସ୍ୱାର୍ଥରେ ଆନନ୍ଦରେ ଭଲ ପାଇବାରେ କିଛି ଗୋଟେ ଦେଇଦେବାରେ ମଣିଷ ଭାରି କୃପଣ। ଏଇ ଯେମିତି ସକାଳେ ଭିକାରୀଟା ଆସି ଦାଣ୍ଡ ଦ୍ୱାରେ ମାଗୁଥିବ, ମା ଗଣ୍ଡେ ଭିକ ଦିଅ। ଗଣ୍ଡେ ଭିକ ଦେଇଦେଲେ କି ଟଙ୍କାଟେ 2 ଟଙ୍କା ପକେଇଦେଲେ ଦେଇଦେଲେ ସେ ମଣିଷ କେବେ ଗରିବ ହେଇଯିବନି। କିନ୍ତୁ ସାଧାରଣତଃ ଦେଖାଯାଇଥାଏ, ହେ ସକାଳଟାରୁ ଆସି ଗୋଟେ ଗଡ଼ବଡ଼ ହେଲା, ଯା କିଛି ନାହିଁ କିଛି ନାହିଁ। ତୁମ ପାଖରେ କ'ଣ ମୁଠେ ଚାଉଳ ନଥିଲା, 2 4 ଟଙ୍କା 5 ଟଙ୍କା ନଥିଲା, ପ୍ରକୃତ ଦେଇ ଦେଇଥିଲେ ତୁମେ କ'ଣ ଗରିବ ହେଇଥାନ୍ତ? କିନ୍ତୁ ଆମର ମାନସିକତା ଏଇଆ। କୁକୁରଟା ଲାଙ୍ଗୁଡ଼ ହଲଉଛି, ବିସ୍କୁଟଟେ ଦେଇଦେଲେ କି ରାତିରେ ବଳିଥିବା ରୁଟି ଖଣ୍ଡେ ଦେଇଦେଲେ ସେ ଖାଇବି ଖୁସି ହେଇଯିବ। କାରଣ ତା ଘରେ ତ ରୋଷେଇ ନାହିଁ, ତାର ତ କିଏ ସ୍ତ୍ରୀ ନାହିଁ ଯିଏ ରୋଷେଇ କରି ଦେବ, କି ବୋଉ ନାହିଁ ନା, ସେତିକି ବି ଦେବନି। ଲୋକ ଅଛନ୍ତି କୁକୁର ଦେଖିଲେ ବାଡ଼ି ଗୋଡ଼େଇବେ, ଟେକା ପକାଇବେ। ଦୋକାନ ଆଗରେ ଯଦି ଛିଡ଼ା ହେଇଛି କୁକୁରଟେ, ତାହେଲେ ଗରମ ପାଣି କି ଢାଳିଦେବେ ଯେମିତି ସେ ଆଉ ଦିନେ ଆସିବନି। ପରିବା ମାର୍କେଟରେ ପରିବା କିଣୁଥିବେ, ଭିକାରୀଟା ଆସି କହିବ, ବାବୁ କ'ଣ ଜଳଖିଆ ଖାଇବି, ଟଙ୍କା 5ଟା ଦିଅନ୍ତୁ। ତୁମ ବ୍ୟାଗରେ 400 500 ଟଙ୍କାର ପରିବା ପଶିଥିବ, ଆମ୍ବ କିଲୋ 100 ଟଙ୍କା ହିସାବରେ 2 କିଲୋ ଆମ୍ବ ପଶିଥିବ, ଆପଲ୍ ପଶିଥିବ। କିନ୍ତୁ ଭିକାରୀଟା ଯଦି ସେତିକିବେଳେ ମାର୍କେଟରେ ମାଗିଦେଲା, ବାବୁ କ'ଣ ଟିକେ ଦିଅନ୍ତୁ ମୁଁ ଖାଇବି, ଏ କିଛି ନାହିଁ ତୁ ଯା ଯା। କିନ୍ତୁ ବ୍ୟାଗରେ ଆମର 500 ଟଙ୍କାର ପରିବା ପଶିଥିବ। ସେଇ ସମୟରେ ଯଦି ତାକୁ 5ଟା ଟଙ୍କା ଦେଇଦେବା, ସତରେ କ'ଣ ଆମେ ଗରିବ ହେଇଯିବା? ଆଉ ଯେଉଁମାନେ ବି ସେତେବେଳେ ଦେବାକୁ ଚାହାନ୍ତି, ଭଲରେ ହେଉ ବା ବିରକ୍ତିରେ ହେଉ, ଯାହା ବି ହେଉ, ସେ ପକେଟରେ ଅଣ୍ଡାଳୁଥିବେ, ପକେଟ ଭିତରେ ରେଜା ପଇସା ଥିବ, ହାତରେ ଯଦି 5 ଟଙ୍କିଆ କଏନ୍ଟା ତ ଟିକେ ମୋଟାଳିଆ, ହାତରୁ ଲାଗିଯିବ, ସେଟାକୁ ଛାଡ଼ି ଦେଉଥିବେ। ସେ ଟଙ୍କିକିଆ ବା 2 ଟଙ୍କିଆ କଏନ୍ ପାତଳାଟାକୁ ଖୋଜୁଥିବେ, 5 ଟଙ୍କାଟା ଦେଇପାରିବେନି। 5 ଟଙ୍କା ଦେଲେ ଯେମିତି ତାଙ୍କ ଛାତି ଫାଟିଯିବ। ଏଇ ହେଲା ମଣିଷର ମାନସିକତା। ସେ କାହାରିକି କିଛି ଦେବାକୁ ଚାହେଁ ନାହିଁ। କିନ୍ତୁ ଯେଉଁ ମଣିଷ ଦେବା ଶିଖିଛି ଏବଂ ଦେବାର ଆନନ୍ଦ ପାଇଛି, ସିଏ ଜୀବନରେ କ'ଣ ପାଇବ ବା କ'ଣ ପାଉଛି, କ'ଣ ହେବ, ସିଏ ଗୋଟେ ଅଲଗା କଥା। ମୁଁ ସେ ବିଷୟରେ ଆସିବି। ପ୍ରଥମେ ଗୋଟେ ଛୋଟିଆ ଗପଟେ। ଦିନେ ସକାଳୁ ଗୋଟେ ଭିକାରୀଟେ ଭିକ ମାଗିବା ପାଇଁ ତା ଘରୁ ବାହାରିଲା। ରାଜରାସ୍ତା ଉପରକୁ ବାହାରି ଆସିଛି। ହଠାତ୍ ଦେଖିଲା ଦୂରରୁ ରାଜାଙ୍କର ରଥ ଆସୁଛି। ଭିକାରୀ ମନ ଖୁସି ହେଇଗଲା, କହିଲା ଯାହା ହଉ, ରାଜାଙ୍କୁ ତ କେବେ ଜୀବନରେ ଦେଖିବାର ତାର ସୁଯୋଗ ପାଇନି, ଆଜି ରାଜା ଆସିଛନ୍ତି ସାମ୍ନାରେ, ମାନେ ଆଜି ମୋର ଭାଗ୍ୟ ଭଲ, ଆଜି ସିଧାସଳଖ ରାଜାଙ୍କୁ ଭିକ ମାଗିବି ଏବଂ ବହୁତ କିଛି ପାଇବି। କାରଣ ରାଜ ଦ୍ୱାର ଆଗରେ ଭିକ ମାଗିଲେ ବି ରାଜାଙ୍କର ତ ଦେଖା ମିଳେନି, କେହି ଗୋଟେ ତାଙ୍କର ଚପରାଶି ଫପରାଶି ଯାହା କିଛି ଦିଅନ୍ତି। କିନ୍ତୁ ଆଜି ମୋର ଏମିତି ଭାଗ୍ୟ, ଖୋଦ୍ ରାଜା ମୋତେ ଦେବେ। ଏହା ଭାବୁଛି, ଠିକ୍ ଏତିକିବେଳେ ରାଜାଙ୍କ ରଥ ଆସି ସେ ଭିକାରୀ ସାମ୍ନାରେ ପହଞ୍ଚିଗଲା। ରାଜା ରଥରୁ ଓହ୍ଲେଇଲେ। ରାଜାଙ୍କୁ ଦେଖି ଭିକାରୀ ହଡ଼ବଡ଼େଇ ଗଲା। ଭିକାରୀ ତା ଥଳଟାକୁ ରାଜାଙ୍କ ପାଖରେ ମେଲେଇବା ପୂର୍ବରୁ ରାଜା ତାଙ୍କର ଗୋଟେ ଥଳି ଭିକାରୀ ଆଗରେ ମେଲେଇକି ଦେଖେଇଲେ। କହିଲେ, ଭାଇ, ଆଜି ମୁଁ ଭିକ ମାଗିବାକୁ ଆସିଛି, ତୁ ଯାହା ଦେବା କଥା ଏଥିରେ ଦେ। ଭିକାରୀ କାବା ହେଇଗଲା, ରାଜା ଭିକ ମାଗୁଛନ୍ତି, ଟିକେ ଆଶ୍ଚର୍ଯ୍ୟ ହେଲା। ରାଜା କହିଲେ, ଆରେ ନାଇଁ, ମୋତେ ଗୋଟେ ଜ୍ୟୋତିଷ କହିଛି ମୋର ଜୀବନରେ ଟିକେ ଖରାପ ସମୟ ଆସୁଛି, ମୁଁ ଗୋଟାଏ ଦିନ ଭିକ୍ଷା କରିବି, ଜଣଙ୍କଠାରୁ ଭିକ୍ଷା କରିଦେଲେ ବି ଯଥେଷ୍ଟ। ତେଣୁ ମୁଁ ଆଜି ତୋ ଆଗରେ ହାତ ପତଉଛି, ତୁ କିଛି ମୋତେ ତୋର ଖୁସି ଯାହା, କିନ୍ତୁ ଭିକ୍ଷା ଗଣ୍ଡେ ଦେ। ଭିକାରୀ ତ ଜୀବନରେ କେବେ ଦେଇ ଜାଣିନି, ସବୁବେଳେ ନେଇ ଜାଣିଛି, ଦେବା ତା ଜୀବନରେ ନାହିଁ। ବଡ଼ ଦୁଃଖରେ ସେ କହିଲା, ମୁଁ ଆଜି ମାଗିବାକୁ ଆସିଥିଲି, ରାଜା ମୋତେ ମାଗି ସାରିଲାଣି। ବହୁ କଷ୍ଟରେ, ବହୁ କଷ୍ଟରେ ତା ମୁଣା ଭିତରୁ, ଥାଳ ଭିତରୁ ଗୋଟିଏ ଚାଉଳ ଦାନା, ଗୋଟିଏ ଚାଉଳ ଦାନା ବଡ଼ କଷ୍ଟରେ ରାଜାଙ୍କ ହାତରେ ଦେଇଦେଲା। ରାଜା ରଥ ଉପରେ ବସି ତାରି ଆଗରେ, ଭିକାରୀ ଆଗରେ ଚାଲିଗଲେ। ଭିକାରୀ ମନ କିନ୍ତୁ ଭାରି ଦୁଃଖ ଯେ ଆଜି ଗୋଟେ ଦାନା ଚାଉଳ ମୋର ରହିଗଲା। କାରଣ ସେ ଦେବା ଜାଣିନି କେବେ। ଗୋଟେ ଚାଉଳ ତାର ଚାଲିଗଲା ମାନେ ତାର ପ୍ରାଣ ଚାଲିଗଲା। ସନ୍ଧ୍ୟାବେଳକୁ ଭିକ ମାଗି ଘରକୁ ଫେରିଲା, କିନ୍ତୁ ଦେଖାଗଲା ସେଦିନ ଭିକାରୀର ମୁଣା ପୁରା ଚାଉଳରେ ଭର୍ତ୍ତି। ଏମିତି ଆଗରୁ କେବେ ହେଇନଥିଲା। ଘରେ ପଶିଲା ବେଳକୁ ତା ସ୍ତ୍ରୀ କହିଲା, ତୁମେ ଆଜି କ'ଣ ହେଇଛି କି? ତୁମ ମନ କାହିଁ ଏତେ ଉଦାସ ଲାଗୁଛି? ସ୍ୱାମୀ ହାତରୁ ମୁଣାଟା ନେଲା, କହିଲା, ଆଜି ତ ମୋର ପୁରା ଚାଉଳ ଭର୍ତ୍ତି ହେଇକି ଆସିଛି, ପୁଣି ମନ ଦୁଃଖ କାହିଁକି? ନା, କ'ଣ କହିବି, ଏଇ ଚାଉଳ ଭର୍ତ୍ତି ହେଇକି ଆସିଛି ସବୁଦିନ ଠାରୁ ଆଜି ପୁରା ଭର୍ତ୍ତି ଠିକ୍, କିନ୍ତୁ ଆ ଭିତରେ ଗୋଟିଏ ଚାଉଳ ଦାନା ନାହିଁ। ରାଜାଙ୍କୁ ମୁଁ ଗୋଟିଏ ଚାଉଳ ଦାନା ଦେଇଦେଇଛି, ସେଇଟାକୁ ମୁଁ ସହିପାରୁନି, ଗୋଟେ ତ ମୋର କମିଗଲା। ତା ସ୍ତ୍ରୀ ମୁଣାରୁ ଚାଉଳ ତକ ତଳେ କୁଢ଼େଇ ଦେଲା। ଦେଖିଲା ସେ ସବୁ ଚାଉଳ ଗଦା ଭିତରେ ଗୋଟିଏ ଚାଉଳ ଦାନା ସୁନା ଚାଉଳ ଦାନାଟି, ମାନେ ସୁନା ହେଇଯାଇଛି। ଭିକାରୀ ଯେମିତି ଦେଖିଦେଲା ଗୋଟିଏ ଚାଉଳ ଦାନା ସୁନା ହେଇଛି, ଭୋ ଭୋ ଛାତି ପିଟିକି କାନ୍ଦିବାରେ ଲାଗିଲା। କହିଲା, ଜାଣିଲୁ, ମୁଁ ଯେଉଁ ଗୋଟିଏ ଚାଉଳ ଦାନା ଦେଇଥିଲି ରାଜାଙ୍କୁ, ସେ ଗୋଟିଏ ଦାନା ଏଥିରେ ସୁନା ହେଇଛି। ତା ଅର୍ଥ ମୁଁ ଯଦି ମୁଠାଟେ ଦେଇ ଦେଇଥାନ୍ତି, ବୋଧେ ମୁଠାଏ ଚାଉଳ ଆଜି ଆ ଭିତରେ ସୁନା ଥାନ୍ତା, ମୋତେ ବୋଧେ ଜୀବନ ସାରା ଆଉ ଭିକ ମାଗିବାକୁ ପଡ଼ିନଥାନ୍ତା। କିନ୍ତୁ ତ କଥା ସରିଲାଣି, ସେ ତ ଦେଇନି, ଆଉ ମୁଣ୍ଡ ବାଡ଼େଇଲେ କ'ଣ ହେବ? ଠିକ୍ ସେମିତି ଏ କାହାଣୀ କହିବାର ଅର୍ଥ ହେଲା, ଯେଉଁ ଗୋଟିଏ ଦାନା ଦେଇଥିଲା, ସେଇ ଗୋଟିଏ ଦାନା ସୁନା ହିସାବରେ ସେ ପାଇଲା। ଆମେ ଜୀବନରେ ଯଦି ଅନ୍ୟକୁ କୌଣସି ସ୍ୱାର୍ଥ ରଖି ନୁହଁ, କୌଣସି ଉଦ୍ଦେଶ୍ୟ ରଖି ନୁହଁ, ଅନ୍ୟକୁ ସାହାଯ୍ୟ କରିବା, କାହାକୁ ଭୋକିଲାକୁ ଖୁସି ମନରେ ପେଟ ପୂରେଇ ଗଣ୍ଡେ ଖାଇବାକୁ ଦେବା, ଭିକାରୀ ଯଦି ଭିକ ମାଗୁଛି, ସେ ଟଙ୍କାଟେ 2 ଟଙ୍କା ନ ମାଗି ନ ଦେଇ ସାମର୍ଥ୍ୟ ଅନୁସାରେ ତାକୁ ଯଦି 10ଟି ଟଙ୍କା ଦେବା, ସେ ଆଟଲିଷ୍ଟ ପେଟ ପୁରା ଜଳଖିଆ ଟିକେ ଖାଇବ। ଏ ଟଙ୍କାଟେ ଦେବାର କିଛି ଅର୍ଥ ନାହିଁ। ବା 10 ଟଙ୍କା ଦେଲେ ଆମେ ଯେଉଁମାନେ ସାଧାରଣ ଟିକେ ଆର୍ଥିକ ସ୍ୱଚ୍ଛଳତାରେ ଅଛେ, ଗରିବ ଆଦୌ ହେବାନି। ଗରିବ ହେଲେ ହେଇଯିବା, କିନ୍ତୁ ଅନ୍ୟକୁ ଦେବା, ଅନ୍ୟର ପେଟ ପୁରିବ। ଗରିବ ପିଲାଟେ ପାଠ ପଢ଼ିପାରୁନି, ତା ପାଇଁ ବହି କିଣିଦେବା। କାହାକୁ ଦେଖିବା ଛିଣ୍ଡା ସାର୍ଟଟେ ପିନ୍ଧିଛି, ଚିହ୍ନା ଅଚିହ୍ନା ସାଙ୍ଗରେ କିଛି ନାହିଁ, ଯଦି ତାକୁ ଡାକିକି ସେଇ ଆମର ପୁରୁଣା ସାର୍ଟଟେ ହେଉ ବା ନୂଆ ସାର୍ଟ ତ ପର କଥା, ଦେଇ ତାକୁ ପିନ୍ଧେଇଦେବା, ସେ ମାଗିନଥିବ, ଆମେ ଯାଚିକି ଦେଇଦେବା। ମୁଁ କହିବା କଥା, ଯେଉଁ ମଣିଷ ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଭାବିପାରେ, ଅନ୍ୟର ଅଭାବକୁ ନିଜର ଅଭାବ ବୋଲି ଭାବିପାରେ, ଅନ୍ୟର ଦୈନ୍ୟତାକୁ ନିଜର ଦୈନ୍ୟତା ବୋଲି ଭାବିପାରେ ଏବଂ ସେଇ ଅନୁସାରେ କାର୍ଯ୍ୟ କରେ ଏବଂ ଦେଇ ଜାଣେ, ସିଏ କେବେ ଅସୁବିଧାରେ, ଅଭାବରେ ବା ଆର୍ଥିକ ଅନାଟନରେ ଜୀବନରେ କେବେ ବି ରହିବନି। ଯିଏ ଦିଏ ତାକୁ ଈଶ୍ୱର ଦିଅନ୍ତି। ଦେଇଦେଲେ କେହି କେବେ କାଙ୍ଗାଳ ହେଇଯାଏନି। ଆମେମାନେ ଦେଖିଥିବା ଗାଁ ପୋଖରୀରେ ଲୋକ ଗାଧୋଉଥିବେ, ଘରକୁ ଗରା ଗରା ପାଣି ନେଉଥିବେ। ଗରାଟେ ପାଣି ଉଠେଇ ଦେଲା ମାତ୍ରକେ ସେ ଜାଗାଟା ଖାଲ ହେଲା ଭଳିଆ ଟିକେ ଲାଗେ, କିନ୍ତୁ ଚାରିଆଡ଼ୁ ପାଣି ଆସି ପୁଣି ସମାନ ହେଇଯାଏ। ସେ ପୋଖରୀରୁ କ'ଣ କେବେ ପାଣି ସରିଯାଏ? ପ୍ରତିଦିନ ସେଇ ପୋଖରୀରୁ କେତେ କେତେ ପାଣି ବାହାର ନିଆଯାଉଛି ଗାଁ ପୋଖରୀରୁ। ସେ ପୋଖରୀରୁ କ'ଣ ପାଣି କେବେ ସରିଯାଉଛି? ପରବର୍ତ୍ତୀ ସମୟରେ ପୁଣି ପୋଖରୀରେ ପାଣି ଭର୍ତ୍ତି ହେଇଯାଉଛି, ଉତ୍ସ ବାହାରୁଛି। ପ୍ରକୃତିର ନିୟମ, ଈଶ୍ୱରଙ୍କର କୃପା। ବନ୍ଧୁ, ଆମେ ଯେତେ ଅନ୍ୟକୁ ସାହାଯ୍ୟ କରିବା, କେବେ ମନେ ରଖ, ଜମା ଅଭାବ ଅସୁବିଧାରେ ପଡ଼ିବନି। ଆମେମାନେ ଯେଉଁ ଏତେ ରୋଗ ବୈରାଗ୍ୟରେ ପଡ଼ୁଛେ, କାହାରି ପଇସାଟିଏ ଦେଉନେ, କାହାକୁ ସ୍ୱଚ୍ଛ ମନରେ କାହାକୁ ଜମା ଆଦୌ ସାହାଯ୍ୟ କରୁନେ, କିନ୍ତୁ ଆପୋଲୋ ହସ୍ପିଟାଲରେ, ସମ୍ ହସ୍ପିଟାଲରେ, ଏମ୍ସରେ ପଡ଼ିଗଲା ପରେ, ବାର୍ଦ୍ଧକ୍ୟରେ ହେଉ ବା ଯୁବା ଅବସ୍ଥାରେ ହେଉ, ରୋଗରେ ପଡ଼ିଗଲା ପରେ ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲରେ ଚାଲିଯାଉଛି। ସେତେବେଳେ ଆମେ ଭାବୁ ଆମର ରୋଗ ହେଇଥିଲା, ଔଷଧ ପଇସା ଖର୍ଚ୍ଚ ହେଲା। ନା, ଆମେ ଜୀବନରେ ଅନ୍ୟ ପ୍ରତି ଆଚରଣ କ'ଣ କରିଛେ? ଆମେ କେବଳ ନିଜ ପାଇଁ ସମ୍ପତ୍ତି ଠୁଳ କରିଛେ, ପଇସା ଠୁଳ କରୁଛେ, ରୋଜଗାର କରୁଛେ, ନା ଏଥିରୁ ଆମେ ଅନ୍ୟକୁ ବି ସାହାଯ୍ୟ କରିଛେ? ଯିଏ ଅନ୍ୟକୁ ଖୋଲା ମନରେ ସାହାଯ୍ୟ କରିଥିବ, ଦେଇ ଜାଣିଥିବ, ତାର ପଇସା, ତାର ଟଙ୍କା ଅନ୍ୟତ୍ର ଖର୍ଚ୍ଚ ହେବ ନାହିଁ। ତେଣୁ କୁହାଯାଏ, ଦେଇଥିଲେ ପାଇବ। ଈଶ୍ୱର ପ୍ରତିଦିନ ଆମକୁ ପବନ ଯୋଗାଉଛନ୍ତି, ପବନ ସରିଯାଉଛି? ସୂର୍ଯ୍ୟ ପ୍ରତିଦିନ ଆମକୁ କିରଣ ଯୋଗାଉଛି, କିରଣ ସରିଯାଉଛି? ସରିବାର ନାହିଁ। ଏଇଟା ପ୍ରକୃତିର ନିୟମ। ମୁଁ ଏତେ କଥା କହିଲିନି କିଛି ବଡ଼ ଆଦର୍ଶଗତ ଦୃଷ୍ଟିରୁ, ମୁଁ କହିଲି ଏଇ ସକାଶେ ମୋ ଜୀବନରେ ଏମିତି ବହୁତ ଅଭିଜ୍ଞତା ଅଛି। ବୋଧହୁଏ ସେଇଥିପାଇଁ ବୋଧହୁଏ ଆଜି ମୋର 68 ବର୍ଷ ବୟସରେ ଅନ୍ତତଃ ପକ୍ଷରେ ଡାକ୍ତର ମୋର ପଇସା ଖାଉନାହିଁ। ମୁଁ ଆନନ୍ଦରେ ଅଛି, ଶାନ୍ତିରେ ଅଛି, ସନ୍ତୋଷରେ ଅଛି। ଆଉ କାହାକୁ କେତେ ଦେଲି ତା'ର ହିସାବ ମୁଁ ଦେଉନି, କିନ୍ତୁ ମୁଁ କହୁଛି ଏଥରକ ଦେବାର ଆନନ୍ଦ ଆପଣମାନେ ନିଅନ୍ତୁ। ସାମର୍ଥ୍ୟ ଅନୁସାରେ, ସାମର୍ଥ୍ୟ ଅନୁସାରେ ଅନ୍ୟକୁ ଦିଅନ୍ତୁ। ଦେଲେ ଜମା ସରିବନି, ଦେଲେ ପୁରିବ। ଆପଣ ଯେତେ ଦେବେ ସେତେ ପୁରିବ। ଯଦି ଟଙ୍କା ନାହିଁ, କାହାଠୁ ଧାର କରି ଆଣିବି କାହାକୁ ସାହାଯ୍ୟ କରିଛନ୍ତି। କାହାର ଝିଅଟେ ବାହାଘର, ସେ ଆପଣଙ୍କୁ ମାଗୁଛି 2000 ଟଙ୍କା, ଆପଣଙ୍କ ପାଖରେ ନାହିଁ, ଆପଣ ଧାର କରି ଆଣିକି ଦେଲେ ସୁଝି ଦେଇପାରିବେ, ଶକ୍ତି ଅଛି। କିନ୍ତୁ ତାକୁ ଯଦି ଧାର କରି ଆଣିବି 2000 ଟଙ୍କା ଦେଲେ ଆପଣ ବହୁତ ବଡ଼ କାମ କରୁଛନ୍ତି। ଆଉ ଦେଲା ପରେ ଯେଉଁ ଆନନ୍ଦ ମିଳିବ ଆପଣଙ୍କୁ, ମାନସିକ ଆନନ୍ଦ, ମୋ କଥା ରଖିକି ଥରେ ପରୀକ୍ଷା କରି ଦେଖନ୍ତୁ। ଆଜି ପାଇଁ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ ଏବଂ ଆପଣଙ୍କ ଭିତରେ ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କର ପ୍ରଶ୍ନକୁ ଦେଖିକି ମଧ୍ୟ ସେ ବିଷୟରେ କହିବି। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।